ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଏଏସ୍ଆଇ କିମ୍ବା ଏନ୍ଏମ୍ଏ ପକ୍ଷରୁ ଅନୁମତି ଦିଆଯାଇ ନାହିଁ ବୋଲି ଆବେଦନକାରୀଙ୍କର ଓକିଲ ଅନୁପ ମହାପାତ୍ର କହିଛନ୍ତି। ଆଜି ହାଇକୋର୍ଟରେ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ହେଲେ ଶୁଣାଣି ସମୟରେ ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ହାଇକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯୋଗୁଁ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ଏନେଇ ଜୁନ୍ 20 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ସୁଦ୍ଧା ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ପରିକ୍ରମା ପ୍ରକଳ୍ପ ନେଇ ରାଜନୈତିକ ହୋହାଲ୍ଲା ସହିତ ମାମଲା ହାଇକୋର୍ଟକୁ ଯାଇଛି। ପ୍ରକଳ୍ପ ଦ୍ୱାରା ମନ୍ଦିରର କ୍ଷତି ହେବ ବୋଲି କହି କେହି ଆଶଙ୍କା କରୁଛନ୍ତି। ତେବେ ରାଜ୍ୟ ସରକାର କହି ଆସୁଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଦ୍ୱାରା ମନ୍ଦିରର କିଛି କ୍ଷତି ହେବ ନାହିଁ। ଏପରିକି ପୁରୀ ଗଜପତି କହିସାରିଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷିତ ଅଛି ଏବଂ ପ୍ରକଳ୍ପ କାମରେ ସମସ୍ତେ ସହଯୋଗ କରିବା ଦରକାର।
ଆଜି ଏଏସ୍ଆଇ ତାଙ୍କର ସତ୍ୟପାଠ ଦାଖଲ କଲେ ଲାଷ୍ଟ ଅର୍ଡର ହିସାବରେ। ଏଏସ୍ଆଇ କ୍ଲିୟରଲି ଲେଖିଛନ୍ତି ଯେ ନାଇଦର ଏନ୍ଏମ୍ଏ ନହେଲେ ଏଏସ୍ଆଇ ତାଙ୍କର କିଛି ଅଥରିଟି ସେମାନେ ପରମିସନ୍ ଦେଇନାହାନ୍ତି କନଷ୍ଟ୍ରକ୍ସନ୍। ଆମର ସେକେଣ୍ଡାରୀ ଆସ୍ପେକ୍ଟ ଥିଲା ଯେ ତା ଦ୍ୱାରା କ'ଣ କନଷ୍ଟ୍ରକ୍ସନ୍ ହେବ, କ'ଣ ତା କିଛି କ୍ଷତି ପହଞ୍ଚୁଛି କି ଟେମ୍ପଲର। ତାପରେ ସେମାନେ ରିପୋର୍ଟ ଦେଇଛନ୍ତି ଯେ କିନ୍ତୁ ଯେହେତୁ ସେ କନଫ୍ୟୁଜନ୍ ଥିଲା, କୋର୍ଟ ତାକୁ ସେଇ ପଏଣ୍ଟ ଉପରେ ଆଉ ଥରେ ଲେଖିବା ପାଇଁ କହିଛନ୍ତି ଦେବା ପାଇଁ। ସେଟା 20 ଜୁନକୁ ରହିଲା। ଆମେ ଷ୍ଟେ ପାଇଁ କରିଥିଲୁ, ବଟ୍ କୋର୍ଟ ଆଉ କିଛି ମାଗିଛନ୍ତି ଡକୁମେଣ୍ଟ, ଯେଉଁଟାକୁ 20 ଜୁନକୁ କନସିଡର କରି ରଖିଲେ।
ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନବରଙ୍ଗପୁର ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା। 2 ଲକ୍ଷ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ। ନବରଙ୍ଗପୁର ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ଭିଜିଲାନ୍ସ ହାତରେ ପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 2 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଲକ୍ଷ୍ମୀଧରଙ୍କ ପାଖରୁ ଏତେ ଟଙ୍କା କେମିତି ଆସିଲା, ସେ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିଜିଲାନ୍ସ ଜାଲରେ ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ସରକାରୀ ବାବୁ ଜଣକ ନବରଙ୍ଗପୁର ଜଳ ବିଭାଜିକାରେ କାମ କରୁଥିଲେ। 2 ଲକ୍ଷ ଟଙ୍କା ନେଇ ଘରକୁ ଯାଉଥିବା ସମୟରେ ଭିଜିଲାନ୍ସ ଧରିଥିଲା। ଭିଜିଲାନ୍ସ ତାଙ୍କୁ ଧରିବା ସହିତ ଏତେ ଟଙ୍କା କେଉଁଠୁ ଆଣିଲେ ତାର ହିସାବ ମଧ୍ୟ ମାଗିଥିଲା। ମାତ୍ର ସେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ନବରଙ୍ଗପୁର ଜଳ ବିଭାଜିକା ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 2 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଛି। ବିଗତ କିଛି ଦିନ ଭିତରେ ଭିଜିଲାନ୍ସ ନିଜର ଆଭିମୁଖ୍ୟକୁ ଅଧିକ କଡ଼ାକଡ଼ି କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଜଣକ ପରେ ଜଣେ ସରକାରୀ ବାବୁ ପଡ଼ୁଛନ୍ତି। କେତେବେଳେ କିରାଣୀ ପଡ଼ୁଛନ୍ତି ତ କେତେବେଳେ ଉଚ୍ଚପଦସ୍ଥ ଅଧିକାରୀ ପଡ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ମହେଶ୍ୱର ବେହେରା, ରହିଛନ୍ତି ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, କିଛି ଜଣାପଡ଼ିଲାଣି ଯେ ସରକାରୀ ବାବୁ ଜଣକ 2 ଲକ୍ଷ ଟଙ୍କା ନେଇ କେଉଁଠାରୁ ଯାଉଥିଲେ ଏବଂ କାହା ପାଖରୁ 2 ଲକ୍ଷ ଟଙ୍କା ଆଣିଥିଲେ? କିଛି ଜଣାପଡ଼ିଲାଣି? ଭିଜିଲାନ୍ସ କିଛି ସ୍ପଷ୍ଟ କଲାଣି?
ଦେଖନ୍ତୁ, ଆଜି ସରକାରୀ ବାବୁ ଜଣକ ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଧରା ପଡିଛନ୍ତି, ତାଙ୍କୁ ଅଫିସରୁ ଘରକୁ, ନିଜ ସରକାରୀ ଗାଡିରେ ଅଫିସରୁ ଘରକୁ ଯିବା ସମୟରେ ଭିଜିଲାନ୍ସ ଟ୍ରାପ୍ କରିଛି, ଭିଜିଲାନ୍ସ ଧରିଛି। ତାଙ୍କ ନିକଟରୁ ନଗଦ 2 ଲକ୍ଷ ଟଙ୍କା, ପକେଟରୁ 20,000 ଟଙ୍କା, ପରେ ଘରେ ଯାଞ୍ଚ କଲା ବେଳକୁ ପୁଣି ଥରେ 1 ଲକ୍ଷ ଟଙ୍କା, ସର୍ବମୋଟ 3,20,000 ଟଙ୍କା ଜବତ କରିଛନ୍ତି। କିନ୍ତୁ ଯେତେବେଳେ ଭିଜିଲାନ୍ସ ପ୍ରାଥମିକ ତଦନ୍ତ କରିଛନ୍ତି ସରକାରୀ ବାବୁଙ୍କୁ, ଲକ୍ଷ୍ମୀଧରଙ୍କୁ, ସେତେବେଳେ ସେ ଟଙ୍କାଟା କୋଉଠି ଆସୁଛି ସୂଚନା ଦଉନାହାନ୍ତି, ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ତଥାପି ଭିଜିଲାନ୍ସ ଟିମ୍ ତାଙ୍କ ବର୍ତ୍ତମାନ ଯାଞ୍ଚ କରୁଛି, ତାଙ୍କୁ ବାରମ୍ବାର ପଚରାଉଚରା କରୁଛି, ଟଙ୍କା କୋଉଠି ଆସିଥିଲା, ସେ କୋଉଠିକି ନଉଥିଲେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଏ ସମ୍ପର୍କରେ ଜୟପୁର ଡିଏସପି ସହିତ କଥାବାର୍ତ୍ତା କରିଥିଲୁ। ସେ ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, କେବଳ ଏତିକି ସୂଚନା ଦେଲେ 3,20,000 ଟଙ୍କା ଜବତ ହେଇଥିବା ସହ ସେ ଯୋଉ ଗାଡିରେ ଘରକୁ ଯାଉଥିଲେ ସେ ଗାଡିଟାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ତାଙ୍କୁ ଯାଞ୍ଚ କରିବା ପାଇଁ, ତାଙ୍କୁ ଅଧିକ ପଚରାଉଚରା ପାଇଁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇନାହାନ୍ତି। ତପନ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରୁଛନ୍ତି, କେତୋଟି ଟିମ୍ ରହିଛନ୍ତି ଏବଂ କେତୋଟି ସ୍ଥାନ ଉପରେ ଆଗକୁ ଚଢ଼ାଉ କରାଯିବ, ସେ ସମ୍ପର୍କରେ କି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ଭିଜିଲାନ୍ସ ଟିମ୍ ସହିତ ଆମେ ଆଲୋଚନା କରୁଥିଲୁ, ସେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ତାଙ୍କର ନବରଙ୍ଗପୁର ସ୍ଥିତ ଆରକେ କଲୋନୀରେ ଥିବା ଘର ଉପରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଭୁବନେଶ୍ୱର ତମାଣ୍ଡରେ ଗୋଟେ ଫ୍ଲାଟ ଅଛି, ଯୋଉଠିକି ମଧ୍ୟ ଭିଜିଲାନ୍ସ ଟିମ୍ ଗୋଟେ ତଦନ୍ତ ଚଢାଉ ଜାରି ରଖିଥିବା କଥା ପ୍ରାଥମିକ ସ୍ତରରେ ସୂଚନା ଦେଇଛନ୍ତି। ବର୍ତ୍ତମାନ କୋଉଠି କେତେ ଜିନିଷ ଜବତ ହେଇଛି କିମ୍ବା କେତେ ଟଙ୍କା ଜବତ ହେଇଛି, କଣ କାଗଜପତ୍ର ଜବତ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇନାହାନ୍ତି। ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ଆଗକୁ ତଦନ୍ତ ସରିବା ପରେ ବ୍ରିଫ କରିବେ, ସେ ପ୍ରକାଶ କରିବେ ବୋଲି ସୂଚନା ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ୍ୱର ଆମ ପ୍ରତିନିଧି ଥିଲେ ମହେଶ୍ୱର ବେହେରା, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ବର୍ତ୍ତମାନ ତାଙ୍କଠାରୁ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। କେଉଁଠାରୁ ଟଙ୍କା ନେଇ କାହା ପାଖକୁ ଯାଉଥିଲେ ବା ଏତେ ଟଙ୍କା ସେ କେଉଁଠାରୁ ଆଣିଲେ ତାର ହିସାବ ଦେଇପାରି ମଧ୍ୟ ନାହାନ୍ତି। ଭିଜିଲାନ୍ସ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରଖିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଖୋର୍ଦ୍ଧା ଜିଲ୍ଲାର ଚାଷୀକୂଳ। ନିଜର ଚାଷ ଜମିରେ ଫଳିଥିବା ସୁନାର ଫସଲକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ନେଇ ଏବେ ଚିନ୍ତାରେ ଚାଷୀ। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ବାଣପୁର, ଚିଲିକା, ଜଟଣୀ ବ୍ଲକର ଅନେକ ଚାଷୀ ରବି ଫସଲ ସାଙ୍ଗକୁ ଧାନ କରିଛନ୍ତି। ବର୍ଷା ଲାଗି ରହିଲେ ସେ ସବୁ ଫସଲ ନଷ୍ଟ ହୋଇଯିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀକୂଳ ଭୟଭୀତ। ଅନେକ ସଚେତନତା ପରେ ମଧ୍ୟ କିଭଳି ଭାବରେ ନିଜ ଫସଲକୁ ସୁରକ୍ଷିତ ଭାବରେ ରଖିବେ ଏବଂ ସୁରକ୍ଷା ଦେବେ, ତାକୁ ନେଇ ଭାଳେଣି ପଶିଛି ଚାଷୀଙ୍କ ମନରେ। ବାଇଗଣ ଠାରୁ ଆରମ୍ଭ କରି ଝୁଡ଼ୁଙ୍ଗ ଏବଂ ବିଭିନ୍ନ ପ୍ରକାର ପନିପରିବା ଫସଲ କରିଛନ୍ତି ଚାଷୀମାନେ। କିଛି ନୂଆ କାକୁଡ଼ି ଗଛ ମଧ୍ୟ ଲାଗିଛି, ଜହ୍ନି ଗଛ ଏବଂ ତା ସହିତ ଭେଣ୍ଡି ଗଛ ମଧ୍ୟ ଲାଗିଛି। କିନ୍ତୁ ସେସବୁକୁ କିଭଳି ଭାବରେ ସୁରକ୍ଷା ଦେବେ, ଯଦି ବର୍ଷା ହୁଏ ସେସବୁ ଗଛ ଯେଉଁ ଲଗେଇଛନ୍ତି, ଚାରା ଆଣିବା ଠାରୁ ଆରମ୍ଭ କରି କୀଟନାଶକ ପକାଇବା, ଏସବୁ ତାଙ୍କର ନଷ୍ଟ ହୋଇଯିବ, ଧୋଇଯିବ ବୋଲି ସେମାନେ ଆଶାବାଦୀ ମାନେ ଭୟରେ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଫସଲ ହେଇଛି, ନାନା ପ୍ରକାର ଫସଲ ଆପଣଙ୍କ ଅଞ୍ଚଳରେ ହେଇଛି, କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ବର୍ତ୍ତମାନ ଭୟଭୀତ?
ବର୍ତ୍ତମାନ ଚାଷୀମାନେ ନିଜର ଖର୍ଚ୍ଚ କରିକିରି ଯେଉଁ ମାନେ ଫସଲ ଫଳେଇଛନ୍ତି, ବାଇଗଣ, ଝୁଡ଼ୁଙ୍ଗ, କଲରା, ଜହ୍ନି, କାକୁଡ଼ି, ଏଇ ଯେଉଁ ଫସଲ ବର୍ତ୍ତମାନ ଚାଷୀ ବହୁ ପରିଶ୍ରମ କରିକିରି ମାନେ ତା ଜୀବନର ସମସ୍ତ ଜିନିଷ ଖଟେଇକି ତା ଶରୀରକୁ ଖରାରେ କରିଛି। ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଆସିବ, ଯଦି ସେ ବାତ୍ୟାରେ ଏସବୁ ଜିନିଷ ନଷ୍ଟ ହେଇଯିବ, ତାହେଲେ ଚାଷୀକି ବହୁତ ଗୁରୁତର ପ୍ରଭାବ ପଡ଼ିବ। ଯେଉଁ ପ୍ରଭାବ ପଡ଼ିବ ତାର ମେରୁଦଣ୍ଡ ଭାଙ୍ଗିଦେବ ଯଦି ଏ ବାତ୍ୟା ଆସେ। ଆଉ ଯଦି ସରକାର ଏଥିପ୍ରତି ପ୍ରକୃତ ଚାଷୀକୁ ହୃଦୟର ସହିତ ବିଚାର କରୁଛନ୍ତି ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ତେଣୁ ଚାଷୀମାନଙ୍କ ପାଇଁ ସେଇଭଳି ରିପୋର୍ଟ ପ୍ରସ୍ତୁତ ହେଉ, ଯେଉଁ ଚାଷୀ ଯେଉଁ ଫସଲ କରିଛି ତାର ପ୍ରକୃତ ତଥ୍ୟଭିତ୍ତିକ ତଦନ୍ତ ହେଇକିରି ଚାଷୀ ଯଦି ଉପଯୁକ୍ତ ସାହାଯ୍ୟ ମିଳିବ, ସରକାର ଦେବେ, ଯୋଗାଇ ଦେବେ ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଯେଉଁ ନ୍ୟାୟରେ, ତାହେଲେ ଆମେ କିଛି ଉପକୃତ ହେବୁ, ଚାଷୀ କିଛି କୂଳ ବଞ୍ଚିବ। ନଚେତ ଯଦି ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇଯାଏ ତାହେଲେ ତା ସୁନାର ସଂସାର ଉଜୁଡ଼ିଯିବ ଟୋଟାଲ।
ନିହାତି ଭାବରେ ଦେଖନ୍ତୁ, ଆମେ ଜଟଣୀ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିଥିଲୁ, ଯେଉଁଠି କେଉଁଠି ଧାନ ହେଇଛି ତ କେଉଁଠି ପନିପରିବା ହେଇଛି। ଅଙ୍ଗାରପଡ଼ା ପଞ୍ଚାୟତର ଆମେ ମଧୁପୁରରେ ଅଛୁ ଏବଂ ମଧୁପୁରରେ ବିଭିନ୍ନ ପ୍ରକାର ରବି ଫସଲ କରିଛନ୍ତି ଚାଷୀମାନେ। କ'ଣ କହିବେ, କେତେ କ'ଣ ଖର୍ଚ୍ଚ ହେଇଛି ଏ ଫସଲରେ, କ'ଣ କ'ଣ ସବୁ ଲାଗିଛି?
ସାର୍, କଲରା, କାକୁଡ଼ି, ଆମର ଭେଣ୍ଡି, ଝୁଡ଼ୁଙ୍ଗ ସବୁ ସାର୍ ଲାଗିଛି। ସାର୍, ବାତ୍ୟା ହେଲେ ତ ସବୁ ଆମର ନଷ୍ଟ ହେଇଯିବ। ସାର୍, କାକୁଡ଼ି ଆମର ଆଣିଥିଲୁ, ଯାହାହେଲେ 2-3 ମାଣେ କରିଛୁ କାକୁଡ଼ି। ବର୍ଷା ହେଲେ ତ ଟୋଟାଲ ସେ ପଚରା ହେଇଯିବ। ସାର୍, କାକୁଡ଼ି ମିନିମମ୍ 7,000 ଟଙ୍କା ଖାଲି ମଞ୍ଜି ଆଉ ପିଡ଼ିଆ ସାର ହେଇକି କୋଡ଼ା ହେଇଛି ବର୍ତ୍ତମାନ। ଆଗକୁ ସାର୍ ଆହୁରି ଅଛି। ସାର୍, ବାତ୍ୟା ହେଲେ ତ କିଛି ରହିବନି ସାର୍, ପଚରା ହେଇଯିବ ସବୁ ଜାଗା। ସାର୍, କଲରା ତ ସବୁ ପଚରା ହେଇଯାଉଛି ଆମର।
ନିହାତି ଭାବରେ ଦେଖନ୍ତୁ, ଯେଉଁଗୁଡ଼ିକ ଅମଳ ପାଇଁ ରହିଛି ଏବଂ ଯେଉଁ ଗଛ ଗୁଡ଼ିକ ନୂଆ ଲଗାଯାଇଛି, ସେ ସମସ୍ତ ଫସଲ ଏବେ ବିପଦରେ। ଯଦି ବର୍ଷା ଲଗାଣ ବର୍ଷା ହୁଏ ତାହେଲେ ଗଛ ପଚିଯିବ ଏବଂ ଚାଷୀ ଯେଉଁ ପ୍ରାରମ୍ଭିକ ଖର୍ଚ୍ଚ କରିଛି ସେ ଖର୍ଚ୍ଚ ମଧ୍ୟ ତାର ଉଠିବନି ଏବଂ ତା ସହିତ ସେସବୁ ନଷ୍ଟ ହୋଇଯିବ। ଏମିତିରେ କୃଷି ବିଭାଗ ମଧ୍ୟ ଯତ୍ନବାନ ହେବାର ସମୟ ଆସିଛି। ଯେଉଁମାନେ ଫସଲ କରିଛନ୍ତି ସେମାନଙ୍କର ସଠିକ୍ କ୍ଷୟକ୍ଷତି ଆକଳନ କରାଯିବ କିପରି ଏବଂ ସେମାନେ କିଭଳି ଭାବରେ ଚିହ୍ନଟ ହେବେ, ସେ ଦିଗରେ କୃଷି ବିଭାଗ ଯତ୍ନବାନ ହେବାର ସମୟ ଆସିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅସାନି ପ୍ରଭାବରେ ପୁରୀ ଜିଲ୍ଲାରେ ବ୍ୟାପକ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଜିଲ୍ଲାର ତଳିଆ ଅଞ୍ଚଳରେ ବର୍ଷାର ପ୍ରଭାବ ଯୋଗୁଁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଚାଷ ଜମିରେ ଚାଷ କରିଥିବା ଚାଷୀ ପନିପରିବା ସମେତ ଧାନ, ମୁଗ, ବିରିକୁ ଅମଳ କରି ନେବା ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ। ସେପଟେ ବାତ୍ୟା ଅସାନି ପ୍ରଭାବରେ ବର୍ଷା ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। ନିମାପଡ଼ା ଉଛୁପୁର ପଞ୍ଚାୟତରେ ଚାଷୀ ବ୍ୟାପକ ପନିପରିବା ଚାଷ କରିଥିବା ବେଳେ ବର୍ଷା ହେଲେ ଏହା ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା କରୁଛନ୍ତି। ବିଶେଷ କରି ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଲେଣି।
ବାତ୍ୟା ଅସାନିର ପ୍ରଭାବରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ରହିଛି। ଏଥିପାଇଁ ଚିନ୍ତାଗ୍ରସ୍ତ ହୋଇଛନ୍ତି ଚାଷୀ। ବିଶେଷ କରି ଯଦି କହିବା, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷ ଉପରେ ଲୋକମାନେ ନିର୍ଭର କରି ଜୀବନଯାପନ କରିଥାନ୍ତି। ଚାଷୀମାନେ କିଭଳି ତାଙ୍କର ଯେଉଁ ଫସଲକୁ ସୁରକ୍ଷିତ ରଖିବେ, କିଭଳି ସେ ବ୍ୟବସ୍ଥା କରୁଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏବେ ଯେଉଁ ବାତ୍ୟାକୁ ନେଇ ଯେଉଁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି, ଏ ବାତ୍ୟା ବର୍ଷା ପୂର୍ବରୁ ଆପଣ କିଭଳି ଆପଣଙ୍କ ଫସଲକୁ ସୁରକ୍ଷିତ କରିକି ରଖିଛନ୍ତି?
ଫସଲକୁ ସୁରକ୍ଷିତ କରିବ, ବାତ୍ୟା ତ ଆସିବାର ସମ୍ଭାବନା ନାହିଁ, ବର୍ଷା ପ୍ରବଳ ହେବ। ବର୍ଷା ପ୍ରବଳ ହେବାରୁ ଆମେ ବିଲବାଡ଼ି ସବୁ ମୁହାଣ ସବୁ କାଟିଛୁ। ଆଉ ସେଥିପାଇଁ ବର୍ଷା ପାଇଁ ଯେଉଁ ପ୍ରକାର ଯତ୍ନ ନେବା କଥା ଆମେ ଚାଷୀ ଚାଷ ଉପଯୋଗୀ ଫସଲ ପାଇଁ ଆମେ ନେଇଛୁ। ଆଉ କ'ଣ ଅଛି?
ଆମର ଏଠି କାକୁଡ଼ି ହେଇଛି, ଭେଣ୍ଡି ହେଇଛି, ଜହ୍ନି ହେଇଛି, କଖାରୁ ହେଇଛି। କ୍ଷତି ତ ହେବ ଆଉ ବେଶୀ କାକୁଡ଼ି, ଜହ୍ନି, ଭେଣ୍ଡି ଏଇ ତ ବେଶୀ, ଆଉ କଖାରୁ ବେଶୀ। ପାଣି ବର୍ଷା ତ ହେଲେ ବେଶୀ ତ କ୍ଷତି ହେବ ଆଉ।
ବର୍ଷା ଆସିବାର ସମ୍ଭାବନା ଅଛି, ଆଉ ବିଲରୁ ସବୁ ଫସଲ କିଆରିରୁ ମୁହାଣ କଟାକଟି କରିଛୁ, ଆଉ ଏମିତି ଇଏ କରିଛୁ। ଆଉ
କ'ଣ କ'ଣ ସବୁ ଚାଷ କରୁଛନ୍ତି ଏ ଅଞ୍ଚଳରେ?
ଚାଷ ଆଜ୍ଞା ଟମାଟୋ ତ ଲାଗିଥିଲା, ଭେଣ୍ଡି, କାକୁଡ଼ି, ତାପରେ ଜହ୍ନି, କଲରା, କଖାରୁ ଇତ୍ୟାଦି ଇତ୍ୟାଦି ସବୁ ପନିପରିବା। ଆଉ ସରକାର ଆମ ସହାୟତା ଟିକେ ଦର, ଆମେ ଫସଲ ଫାସଲ ଯାହା ନଷ୍ଟ ହେଇଗଲା ଆମେ ପଇସା କୁଆଡ଼ୁ ପାଇବୁ, ଇନକମ୍ ପନ୍ଥା ତ କମିଯିବ। ଆଉ ସରକାର ଆମକୁ ସହାୟତା ଦେଲେ ଭଲ ସୁବିଧା ହେବ।
ଏ ଯେଉଁ ଅସାନି ପାଇଁ ଯେଉଁ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି, ଏ ଯେଉଁ ଚାଷୀମାନଙ୍କର ଫସଲ ହାନି ହେବାର ଗୋଟେ ପ୍ରକାର ସେମାନେ ଆଶଙ୍କା କରୁଛନ୍ତି। ପରବର୍ତ୍ତୀ ସମୟରେ ସରକାର କିଭଳି ସେମାନଙ୍କୁ ସହଯୋଗ କରି ଚାଷ କରିବାକୁ ସହଯୋଗ କରିବେ, ସେଥିପାଇଁ ଗୋଟେ ପ୍ରକାର ସେ ଆଶା ବାନ୍ଧି ବସିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବାତ୍ୟା ସ୍ଥଳଭାଗ ଛୁଇଁବ। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ମନରେ ଏବେ ଛନକା ପଶିଛି। କିଭଳି ଏ ବିପତ୍ତିରୁ ନିଜର ଫସଲକୁ ରକ୍ଷା କରିବେ ସେ ନେଇ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ଏମିତିକି ଏ ବାତ୍ୟା କିଭଳି ସ୍ଥଳଭାଗକୁ ନ ଆସୁ ସେ ନେଇ ସମସ୍ତେ ଭଗବାନଙ୍କୁ ଡାକିବା ଆରମ୍ଭ କଲେଣି। ବାତ୍ୟା ହେଲେ ନଈକୂଳିଆ ଗ୍ରାମ କଡ଼ରେ ଥିବା ଫସଲଗୁଡ଼ିକ ବ୍ୟାପକ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ତା ବାକି ବକର କରିକିରି ଆଣିକିରି ତା ସାମୁଣ୍ଡିଆ କରୁଛୁ। କଦଳୀ ବାଡ଼ ତ କରିଥିଲୁ ଯେ ଏବେ ପବନରେ ସବୁ ପଳେଇଲା। ଆଉ ଜହ୍ନି ହେଲେ କରିଥିଲୁ ଯେ ସେ ତା ସାମୁଣ୍ଡିଆ ସବୁ ପେଲି ଦେଇଛି, କିଛି ନାହିଁ ପବନରେ। ଆଉ ତା ସାମୁଣ୍ଡିଆ କରୁଛୁ। ଏବେ ପୋଟଳ 2-3 ଭନ ହେଇଛି, ଆହୁରି ସେକାନି ହେଲେ ହେଇଛି। ଏବେ ବାତ୍ୟା ଆଇଲି ବୋଲଛି, ଆଇଲେ ତ ତା ପୋଛିକି ନେଇଯିବ ସେକାନିକି ଆକାଶରେ, ଆଉ କେନ ରଖୁଛି କି?
ଏଇଠି ମରିଚ ଲାଗିଛି, କଦଳୀ ଲାଗିଛି, ସିଆଡ଼େ କଦଳୀ ଲାଗିଛି, ସିଆଡ଼େ ଜହ୍ନି ଲାଗିଛି। ଆଜି ପବନ ସୁଆତି ଆଉ ବର୍ଷା ଏମିତି ଏଣୁ ତେଣୁ ସବୁ ହବ, ଘଟିବ ବୋଲିକିରି ରହିବ କୁଆଡ଼ୁ? ଏ କଦଳୀ ତ ଭାଙ୍ଗି ଯାଇଛି, ଏ ପିଲା ରହିବ।
ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଅସାନି। ପ୍ରଭାବରେ ପବନର ବେଗ କମ୍ ରହିବ, କିନ୍ତୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବର୍ତ୍ତମାନ ଧାନ ଅମଳ ହେବାର ସମୟ ନଥିଲେ ମଧ୍ୟ ଚାଷୀ ବର୍ଷା ଭୟରେ ଧାନ କାଟି ଦେଇଛନ୍ତି। ବର୍ଷା ହେଲେ ପନିପରିବା ଚାଷ କ୍ଷତି ହେବାର ସମ୍ଭାବନା ରହିଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟାର ପ୍ରଭାବ ସେତେ ରହିନଥିଲେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ଯାହାକୁ ନେଇ ଗଜପତି ଜିଲ୍ଲାରେ ଚାଷୀମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ବର୍ଷା ପ୍ରବଳ ହେବାର ଯାହା ଜିଲ୍ଲାରେ, ଗଜପତି ଜିଲ୍ଲାରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଆମେ ପଚାରି ବୁଝିବା ଚାଷୀ କ'ଣ କହୁଛନ୍ତି। ଆଗକୁ ବର୍ଷା ଅଛି, କ'ଣ କହିବେ?
ଦେଖନ୍ତୁ, ଦୈବ ଦାଉ ସାଜିଲା ଭଳିଆ ସବୁବେଳେ ତ ଚାଷୀକୁ ଏଇ ବାତ୍ୟା ସବୁବେଳେ ଅହନିଶି ଭାବେ ବର୍ଷ ତମାମ ନଷ୍ଟ କରିବା ପାଇଁ ଲାଗୁଛି। ଏବେ ବର୍ତ୍ତମାନ ଫନି କେତେବେଳେ ଫାଇଲିନ୍, କେତେବେଳେ ହୁଡ୍ ହୁଡ୍, ଏଇ ପ୍ରକାର ବାତ୍ୟା ସହ ବର୍ତ୍ତମାନ ଆସାନି ହେବାକୁ ଆସିବାକୁ ବସିଲାଣି। ବର୍ତ୍ତମାନ ଚାଷୀମାନଙ୍କୁ ଏଇ ସମୟରେ ଯେଉଁ ବର୍ତ୍ତମାନ ତୋଫାନଟା ଆସିବାକୁ ଯାଉଛି, ତା ଦ୍ୱାରା ବର୍ତ୍ତମାନ ଯେଉଁ ଡାଳୁ ଧାନ ଆପଣ ଦେଖୁଛନ୍ତି, ଡାଳୁ ଧାନ ଅମଳକ୍ଷମ ହେବାକୁ ବସିଲାଣି। ଅମଳ ସମୟରେ ବାତ୍ୟା ଆସିବା ଦ୍ୱାରା ବର୍ତ୍ତମାନ ସେ ସମ୍ପୂର୍ଣ୍ଣ କ୍ଷତି ହେବା ଛଡ଼ା ତାର ଆଉ କିଛି ଅନ୍ୟ ଉପାୟ ନାହିଁ। ଚାଷୀ ଏହାକୁ ନେଇକରି ବର୍ତ୍ତମାନ କରିବ କ'ଣ? ବର୍ତ୍ତମାନ ଯେଉଁ ତରବରିଆ ଭାବେ ଅମଳ କରିବାକୁ ଲାଗିଛି, ତରବରିଆ ଭାବେ ଅମଳ କଲେ ଚାଷୀର ଧାନ ନଷ୍ଟ ହେବ। ଆପଣମାନେ ଜାଣିଛନ୍ତି, ତରବରିଆ ଭାବେ ଅମଳ କଲେ ଚାଷୀର ଧାନ କ୍ଷତି ହେବ। ଏହିପରି ଭାବେ ବାରମ୍ବାର ଚାଷୀ କ୍ଷତି ସହିକି ଆସୁଛି। ଖାଲି ସେତିକି ନୁହେଁ, ପନିପରିବା ଚାଷୀ ମଧ୍ୟ ବାଇଗଣ ହେଉ କି ଭେଣ୍ଡି ହେଉ କିମ୍ବା ଟମାଟୋ ହେଉ, ସବୁ ଫସଲ ବର୍ତ୍ତମାନ ଜମିରେ ରହିଛି, ସେଗୁଡ଼ାକ ବି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ।
ଏ ବର୍ଷାଟା ତ ସବୁଦିନ ପ୍ରତିବର୍ଷ ଲାଗି ରହୁଛି, କିନ୍ତୁ ମରାମତି ନାଳ ମରାମତି, କେନାଲ ମରାମତି ହେଉନି। ଯଦ୍ୱାରା କେନାଲ ମରାମତି ହେଇଗଲେ ପାଣି ଆସିଲେ ମଧ୍ୟ ଅଟୋମେଟିକ୍ କେନାଲରେ ପଳେଇଯିବ। ସେ କେନାଲ ଯାକ ମରାମତି ହେଉନି। ନଦୀକି ଡାଇରେକ୍ଟ ନା କୌଣସି କେନାଲ ନଦୀ ପର୍ଯ୍ୟନ୍ତ ଯାଉନି। ଯାହା କେନାଲ ଆସୁଛି କାହାର ଜମିରେ ଛାଡ଼ି ଦେଉଛନ୍ତି। ସେଗୁଡ଼ା ସେମିତି ରହି ରହି ଜମି ଯାକ ଖରାପ ହେଇଯାଉଛି। କାଚ ବୋତଲ, ସିରିଞ୍ଜ ସବୁ ଯାକ ସେ ଭିତରେ ପଶିଲାଣି।
ବର୍ତ୍ତମାନ ଲାଷ୍ଟ 2 ବର୍ଷ ହେଲାଣି ଚାଷ ସମାନ ଜମା ହେଇପାରୁନି। ଆମେ ଚାହୁଁଛୁ ଆଟଲିଷ୍ଟ ଯେଉଁ କେନାଲ ଯାକ ହେବ, ଡାଇରେକ୍ଟ ନଦୀକି ଲିଙ୍କ ହେଇଯାଉ। ଲିଙ୍କ ହେଲେ ନାକି ପାଣି କେଉଁଠି ରହିବନି, ସବୁ କେନାଲ ଦ୍ୱାରା ସବୁ ଯାକ ପାଣି ପଳେଇଯିବ। ବଟ୍ କେନାଲ ନ ହେବା ଲାଗି ସବୁ ଯାକ ପ୍ରୋବ୍ଲେମ୍ ବେଶୀ ହେଉଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସ୍କୁଲ ମଧ୍ୟ ଖୋଲାଯାଇ ରନ୍ଧା ଖାଦ୍ୟ ମଧ୍ୟ ରଖାଯାଇଛି। ଏହି ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରି ପ୍ରସ୍ତୁତ ରହିଅଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଥିବା 10 ଗୋଟି ଅଗ୍ନିଶମ କେନ୍ଦ୍ର ସମେତ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ରହିଛନ୍ତି। ଏହା ସହିତ 10ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଦୁଇଟି ବ୍ଲକ ମହାକାଳପଡ଼ା ଏବଂ ରାଜନଗର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକକୁ ଅଧିକ ଫୋକସ୍ କରୁଛନ୍ତି। ଆବଶ୍ୟକ ପଡ଼ିଲେ ଦୁଇ ବ୍ଲକର ସମୁଦ୍ର କୂଳରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପାୱାର ସ କଟର, ଆସ୍କା ଲାଇଟ୍ ବୋଟ୍ ଆଦି ପ୍ରସ୍ତୁତ ରଖାଯାଇଛି। 117 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ଅଛି। 930ଟି ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଥିବା ବେଳେ ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ଆଜି ଆସି ପହଞ୍ଚିବେ ବୋଲି ସୂଚନା ଦିଆଯାଇଛି।
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆମର ଅଗ୍ନିଶମ ବିଭାଗର 10ଟି ଟିମ୍ ପ୍ରସ୍ତୁତ କରାଯାଇଛି। 3ଟା ଟିମ୍ ତା ଦେହରୁ ଅନମୁଭେବୁଲ୍, ଆଉ 7ଟା ଟିମ୍ ହେଉଛି ମୁଭେବୁଲ୍। 3ଟା ଯେଉଁଟା ଅଛି ଆମର ଅନମୁଭେବୁଲ୍, ସେଗୁଡ଼ାକ ହେଉଛି ଆମର ମହାକାଳପଡ଼ା ଆଉ ରାଜନଗର ଆଉ ପଟ୍ଟାମୁଣ୍ଡେଇ। ଇଏ 3ଟାକୁ ଗୁରୁତ୍ୱ ଦେଇଛୁ, କାରଣ ସେଇ ଏରିଆରେ ଆମର ଯଦି କିଛି କ୍ଷତି ହୁଏ ତେଣୁ ସେମାନେ ଆଉ କୁଆଡ଼େ ମୁଭ୍ କରିବେନି, ସେ ସେଇଠି ସେମାନେ ସବୁ ଇଭାକୁଏସନ୍ କରିବେ। ତା ସହିତ ତାଙ୍କ ସାଙ୍ଗରେ ଆମକୁ ସିଭିଲ୍ ଡିଫେନ୍ସ ପିଲା ଆମକୁ 4 4 ଜଣ ଆମେ ଯୋଗାଇ ଦେଇଛୁ ତାଙ୍କ ଟିମ୍ ସହିତ, ସେମାନେ ତାଙ୍କ ସହିତ କାମ କରିବେ। ତା ଛଡ଼ା ଆମର ଯେଉଁ ବିଶେଷ କରି ରାଜନଗର ଆଉ ମହାକାଳପଡ଼ା ବ୍ଲକକୁ ଯେଉଁ ବେଶୀ ଗୁରୁତ୍ୱ ଦିଆହେଇଛି ଇଭାକୁଏସନ୍ ପାଇଁ, ତେଣୁ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳରେ ଆମେ 2 2 ଜଣ ସିଭିଲ୍ ଡିଫେନ୍ସ ପିଲାଙ୍କୁ ଆଲର୍ଟ କରିଦେଇଛୁ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଠାକୁରପାଟଣା ଗ୍ରାମର ଦିବ୍ୟରଞ୍ଜନ ବେହେରାଙ୍କର ଘର ବାଡ଼ିରେ ଥିବା ଇଟା ଭାଟିରୁ ବାହାରିଛି ଅଜଣା ସାପର ଅଣ୍ଡା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଧିକ ଭୟଭୀତ ହୋଇ ଗାଁ ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ଯାଜପୁରରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ଏବଂ ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଲେ ଅନେକ ଅଣ୍ଡାକୁ ଇଟା ଭାଟିରୁ ବାହାର କରିଥିଲେ। ପ୍ରମୋଦ ପ୍ରାୟ 55ଟି ଗୋଟିଏ କଣା ଥିବା ପରିତ୍ୟକ୍ତ ଅଣ୍ଡା ଖୋଳ ଗଣି ପାରିଥିଲେ। ଅନେକ ପୁରୁଣା ଅଣ୍ଡା ଖୋଳ ଭାଙ୍ଗି ଛୋଟ ଛୋଟ ଖୋଳପା ହୋଇଯାଇଥିଲା। ତାହା ପ୍ରାୟ 100 ବା 150ରୁ ଅଧିକ ଅଣ୍ଡା ଥିବା ଅନୁମାନ କରାଯାଉଛି। ଲୋକମାନେ 8ଟି ଅଣ୍ଡାକୁ ଫୁଟେଇ ଦେଇଥିବାରୁ ତା ଭିତରେ ଥିବା ଭ୍ରୂଣଗୁଡ଼ିକ ମରିଯାଇଥିଲେ। ଆଉ ମାତ୍ର 12ଟି ଅଣ୍ଡା ସୁସ୍ଥ ଅବସ୍ଥାରେ ରହିଛି। ମାଟି ତଳେ ଥିବା ଇଟା ଭିତରେ ଅଧିକ ଅଣ୍ଡା ବା ପରିତ୍ୟକ୍ତ ଖୋଳ ରହିବାର ମଧ୍ୟ ସମ୍ଭାବନା ରହିଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ ସାହୁ ଅଣ୍ଡା ଖୋଳଗୁଡ଼ିକ ଅନେକ ପୁରୁଣା ଏବଂ ପ୍ରାୟ 2ରୁ 3 ବର୍ଷରୁ ଅଧିକ ସମୟର ହୋଇଥାଇପାରେ ବୋଲି ମଧ୍ୟ ଅନୁମାନ କରୁଛନ୍ତି।
ଆଉ ଆମର ଇଟା ଭଙ୍ଗା ହେଉଛି, ଯେହେତୁ ଆମେ ଚାରିଟା ଲୋକଙ୍କୁ କାମ କରିବା ଡାକିଥିଲୁ ଯେ 2 ଦିନ ହେଲା ଭଙ୍ଗା ହେଲାଣି। ସାପ ହଜାର ହଜାର ଅଣ୍ଡା ବି ବାହାରୁଛି। ସାପ କାଲି 2 ଦିନ ହେଲା ଦୁଇଟା ବାହାରିକି ପଳେଇଛନ୍ତି, ଯେହେତୁ ତା କାତି ବି ଛାଡ଼ି ଦେଇଛି। ଆଉ ବହୁତ ଆଜି ପର୍ଯ୍ୟନ୍ତ ବି ଅଣ୍ଡା ବି ବାହାରି ରହୁଛି। ଯଦି ଏପର୍ଯ୍ୟନ୍ତ ବି ବାହାର କରୁଛନ୍ତି ଯେ ହେଲ୍ପଲାଇନ୍ ଫୋନ୍ କଲୁ, କାଲି ଫୋନ୍ କଲୁ, ଯେତେ ହେଇପାରିଲା ଆଜି ବାହାରିଲା ଦୃଷ୍ଟିରୁ ଆମେ ଫୋନ୍ କଲୁ। ଫୋନ୍ କଲେ ଆସିଲେ ହେଲ୍ପଲାଇନ୍ ଲୋକ ଆସିକି ଦେଖୁଛନ୍ତି ଅଣ୍ଡା ବାହାରିଛି।
ଆମେ ସେଇ ଯେଉଁ ପୁରୁଣା ଭାଟି ଇଟା କାଢ଼ୁଥିଲୁ, ତା ଦେହରୁ ଅଣ୍ଡା ବାହାରିଲା, କିଛି ଫୁଟିବା ଅଣ୍ଡା, ମାନେ ଛୁଆ ବାହାରି ଯାଇଛନ୍ତି। ତାପରେ ତ ଦେଖିନୁ, କାଲି ଆସିକି ଦେଖିନୁ ଫେର ଜିଅନ୍ତା ଅଣ୍ଡା ବାହାରିଲା। ଜିଅନ୍ତା ଅଣ୍ଡା ବାହାରିବା ସଙ୍ଗେ ସଙ୍ଗେ ସାପ କାତି ବି ବାହାରିଲା। ସେଇଥିପାଇଁ ଆମେ ଭୟଭୀତ ହେଇକି ତାଙ୍କ ପାଖକୁ ଫୋନ୍ କରୁଛୁ।
ବହୁତ ଅଣ୍ଡା ବାହାରିଲା ଭିତରେ ଦେଖିଲାକୁ ଖାଲି ଫାଙ୍କା ଅଣ୍ଡା, ମାନେ ବାହାରି ଯାଇଛନ୍ତି ସାପ। ପରଦିନ ଆମେ କିଛି କହିଲୁ, କାଲି ବି କିଛି କହିଲୁ, ଆଜି ଦେଖିଲୁ ପୁଣି ବାହାରିଲା। ବାହାରିଲା ଯେତେବେଳେ ସାପ କାତି ବି ବାହାରିଲା, ଆଉ ଆଜି ଭଲ ଅଣ୍ଡା ବି ବାହାରିଲା, ଜିଅନ୍ତା ଅଣ୍ଡା।
ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁଜିତ, କିଛି ଜଣାପଡ଼ିଲାଣି ପାଖାପାଖି କେତେ ସାପ ଅଣ୍ଡା ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି ଏବଂ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ତପନ, ଯେଭଳି ଭାବରେ ଯାଜପୁର ଜିଲ୍ଲା ମଙ୍ଗଳ ଥାନା ଅଞ୍ଚଳର ଠାକୁରପାଟଣା ଗାଁରେ ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଏବଂ ଇଟା ଭାଟିଟି ଯେତେବେଳେ ଭଙ୍ଗା ଯାଉଥିଲା, ଇଟା କଢା ଯାଉଥିଲା ଇଟା ଭାଟିରୁ, ସେଇ ସମୟରେ ଶତାଧିକ ସାପ ଅଣ୍ଡା ସେଠି ପଡିଥିବାର ରହିଥିବାର ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ଯୋଉ ଦିବ୍ୟ ରଞ୍ଜନ ବେହେରା, ଯାହାଙ୍କ ଘର ଇଟା ଭାଟିରୁ ଏ ଅଣ୍ଡା ଗୁଡିକ ଉଦ୍ଧାର ହେଇଛି, ସେଠି ସାଙ୍ଗେ ସାଙ୍ଗେ ସେ ହେଲ୍ପଲାଇନ ସଦସ୍ୟମାନଙ୍କୁ ଖବର ଦେଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପହଞ୍ଚିକି ସେ ଅଣ୍ଡା ଗୁଡିକୁ ଉଦ୍ଧାର କରିଛନ୍ତି। ତେବେ ଅଧିକାଂଶ ଅଣ୍ଡା ତା ଭିତରେ ମୃତ ଅବସ୍ଥାରେ ଅଛି ଏବଂ ଯୋଉ ପ୍ରାୟ 15 ପାଖାପାଖି ଅଣ୍ଡା ଯୋଉଗୁଡ଼ିକ ସତେଜ ଅଛି ସେଗୁଡ଼ିକ ମଧ୍ୟ ଉଦ୍ଧାର କରି ରଖାଯାଇଛି ଏବଂ ବିଭିନ୍ନ ଯୋଉ ପ୍ରାଣୀ ଚିକିତ୍ସାଳୟର ଯୋଉମାନେ ଚିକିତ୍ସକ ଅଛନ୍ତି ତାଙ୍କ ପରାମର୍ଶ ନିଆଯାଉଛି।
ଏବଂ ଏଇ ଘଟଣାଟି ନେଇକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏତେ ଗୁଡେ ଅଣ୍ଡା, ଯେମିତିକି ଇଟା ଭାଟି ଗୋଟେ ଅଣ୍ଡା ଭାଟିରେ ପରିଣତ ହେଇଯାଇଛି। ଏଇଭଳି ଚର୍ଚ୍ଚାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଅଣ୍ଡା ଗୁଡ଼ିକ କିଭଳି ସୁରକ୍ଷିତ ରଖାଯିବ ଏବଂ ଯୋଉ ଅଣ୍ଡା ଗୁଡ଼ିକ ରଖାଯାଇଛି, ଉଦ୍ଧାର କରାଯାଇଛି, ତାର ସେଥିରୁ କିଭଳି ଭାବରେ ସାପ ଗୁଡ଼ିକ ଜନ୍ମ ନେବେ, ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଆପତ୍ତି ଜଣେଇଛନ୍ତି।
ହଁ, ତେବେ ଏତେ ଅଣ୍ଡା ଏକ ଇଟା ଭାଟି ଭିତରେ ରହିବା ଏବଂ ପାଖାପାଖି ଯେଉଁ ଇଟା ଭାଟି ଗୁଡ଼ିକ ରହିଛି କେତେ ପୁରୁଣା, କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ ତପନ, ଏଇ ଅଞ୍ଚଳରେ ମଙ୍ଗଳପୁର ଥାନା ଅଞ୍ଚଳର ଏଇ ଯୋଉ ଠାକୁରପଟଣା ଗାଁ, ଏଗୁଡ଼ିକ ସବୁ ନଦୀକୂଳ ଅଞ୍ଚଳ ଗାଁ ଏବଂ ବୈତରଣୀ ନଦୀ କୂଳରେ ବିଭିନ୍ନ ଗାଁ ରହିଛି, ଯୋଉଠିକି ଇଟା ଭାଟି ଗୁଡ଼ିକ ରହିଛି ଏବଂ ସେଇ ମାଟିରେ ଇଟା ପୋଡା ଯାଇଥାଏ। ଏବଂ ସେଇ ଅଞ୍ଚଳରେ ବହୁତ ଦୀର୍ଘ ଦିନ ଧରିକି ଇଟା ଭାଟି ଗୁଡ଼ିକ, ପୁରୁଣା ଇଟା ଭାଟି ଗୁଡ଼ିକ ରହିଛି, ଅନେକ ଇଟା ଭାଟି। ଏଇ ଯୋଉ ଆଙ୍କର ଯୋଉ ବେହେରାଙ୍କ ଇଟା ଭାଟିଟି ବହୁତ ପୁରୁଣା ମଧ୍ୟ, ଦିବ୍ୟରଞ୍ଜନ ବେହେରାଙ୍କର ଯୋଉ ପୁରୁଣା ଇଟା ଭାଟିଟି ଇଟା ଖୋଲିକି ତାଙ୍କର ବ୍ୟବହାର ପାଇଁ ନଉଥିଲେ, ସେଇ ସମୟରେ ହିଁ ଏଇ ଘଟଣାଟି ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ତାତିଲେ ଗ୍ରାମବାସୀ। ପାଣି ସମସ୍ୟାର ସମାଧାନ ଦାବିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍ତି ତୁମେରଗୁଡ଼ା ଗ୍ରାମବାସୀ। ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଆସି ସମାଧାନ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଡୁମେରଗୁଡ଼ା ଗ୍ରାମରେ ଥିବା ନଳକୂପମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ପାଣି ଆସୁଥିବାରୁ ଗ୍ରାମବାସୀମାନେ କିଡନୀ ରୋଗର ସମସ୍ୟା ଭୋଗୁଛନ୍ତି। ଏପରିକି ବିଗତ 7 ବର୍ଷ ମଧ୍ୟରେ 100ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଆଜିକୁ 3 ବର୍ଷ ତଳେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମରେ 2 କୋଟି 47 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ସହିତ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ନିକଟସ୍ଥ ତେଲ ନଦୀରୁ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ଯାଏଁ ସେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆମର ଡୁମେରଗୁଡ଼ା ଗାଁରେ 7 ବର୍ଷ ତଲେ ନଲକୁଆଁର ପାଣି ପିଇକରି, ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇକରି 100ରୁ ଉର୍ଦ୍ଧ୍ୱ ଲୋକ ମରିଯାଇଛନ୍ ଆଜି ପର୍ଯ୍ୟନ୍ତ। ତ ସରକାର, ଆମେ ସରକାରକେ ଜଣାଲା ପରେ ସରକାର ଆମକେ ଗୋଟେ 2 କୋଟି 47 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗୋଟେ ଦେଲେ ପାଣି ପାଇଁ। ତେଲ ନଦୀର ପାଣି ଆମର ଗାଁକେ ଯିବାର ପାଇଁ ଗୋଟେ ପ୍ରୋଜେକ୍ଟ ନିର୍ମାଣ ହେଇଛେ। ସେ ପ୍ରୋଜେକ୍ଟଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗାଁ ଲୋକକେ ଯେନ୍ ରକମରେ ପାଣି ମିଲବାର କଥା ସେ ରକମରେ ପାଣି ନାଇଁ ମିଲବାର। 8 ଦିନେ 10 ଦିନେ ପାଣି ମିଲୁଛେ। ଆଉ ବର୍ତ୍ତମାନ ଆମର ଗାଁର ଲୋକ ବହୁତ ଜଳ କଷ୍ଟରେ ଅଛନ୍।
ପଇସା ଦେଇକରି ସବୁ ପାଣି ଲାଗି ପାଣି ଚଲେଇ ବି ଦେଲେ। ଏବେ 4-5 ବର୍ଷ ହେଲା ନା ପାଣି ବି ଟିକେ ଟିକେ ଲାଗୁଥିଲା। ଏବେ ତ ଆଜ୍ଞା 8 ଦିନେ ଦିନେ ଛାଡ଼ି ଦଉଛନ୍ ଯେ କାର୍ ଘରେ ଗୋଟେ ମାଠିଆ ପୁରୁଛେ ତ କାର୍ ଘରେ ନେଇ। ଏନ୍ତା କରି କରି ଯେତେ କରି କହିଲା ବେଳେ ବି ସେ ଯେନ୍ ପେନ୍ ଚଲଉଛେ କାର୍ କଥା ବି ନି ଶୁଣବାର୍।
ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଆଜି ଶତାଧିକ ଗ୍ରାମବାସୀ ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ ଏବଂ 24 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି। ଯଦି ଲୋକ ପାଣି ନ ପିଇବେ, ବାଧ୍ୟ ହେଇକରି ଆଇନକୁ ହାତକୁ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ସେଥିପାଇଁ ମାନ୍ୟବର ସବ୍ କଲେକ୍ଟରଙ୍କ ଟିମ୍ ଗଠନ କରିଛନ୍ତି। ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରକୁ ନେଇକରି ସ୍ୱତନ୍ତ୍ର ଭାବରେ ସେମାନେ ଇନକ୍ୱାରି କରି 48 ଘଣ୍ଟାର ଭିତରେ ସେମାନେ ପାଣି ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର ପରେ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରୁ ଡ୍ରାଇଭର ମହାସଂଘର ନେତା ଏକତ୍ରିତ ହୋଇଥିଲେ। ଏ ବୈଠକରେ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ର ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଭୁବନେଶ୍ୱର ଯାଇଥିବା କିଛି ଅବୁଝା ସଦସ୍ୟଙ୍କୁ ବୁଝାସୁଝା କରି ପୁଣି ଜିଲ୍ଲାରେ ଏକତା ବଜାୟ କିଭଳି ରଖାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତା ସହିତ ସରକାରଙ୍କ ସମସ୍ତ ଟ୍ରାଫିକ୍ ନିୟମ ଓ ନିଶାମୁକ୍ତ ଗାଡ଼ି ଚଳାଇବା ସେ ନେଇ ପ୍ରତିଜ୍ଞା ମଧ୍ୟ କରିଥିଲେ।
ଗଲା 18 ତାରିଖରେ ଆମେ ଯେଉଁଥିପାଇଁ ଭୁବନେଶ୍ୱର ଯାଇଥିଲୁ,
ବୈଠକ ପରେ ଢେଙ୍କାନାଳ ଜିଲ୍ଲାର ଡ୍ରାଇଭର ମହାସଂଘ ଆହୁରି ସଶକ୍ତ ହେବ।
ଆମର ସରକାର କିଛିଟା ହକ୍ ଶୁଣିଛନ୍ତି ଏବଂ 3 ମାସ ଟାଇମ୍ ନେଇଛନ୍ତି। ଏଇ 3 ମାସ ଭିତରେ ଆମର କେମିତି ଦାବି ପୂରଣ ହେବ, ସେଇଥିପାଇଁ କିଛି ଭାଇମାନେ ଆମର ଅବୁଝା ହେଇଯାଇଥିଲେ, ଯାହାକି ଟିକେ ମନରେ ଦୁଃଖ ରହିଯାଇଥିଲା। ସେ ଭାଇମାନଙ୍କୁ ଆଜି ବୁଝିବା ପାଇଁ ଏ ବୈଠକରେ ରହିଛି।
ଓଡ଼ିଶା ସରକାର ଆମର ସଂଗଠନକୁ ଦେଖି ଆକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ସେଠି କିଛି ବିଶୃଙ୍ଖଳା କରେଇଥିଲେ ଏବଂ ଯେଉଁ ବିଶୃଙ୍ଖଳାକୁ ନେଇକରି ଆମ ଭାଇମାନଙ୍କ ଭିତରେ କିଛି ମନାନ୍ତର ହେଇନଥିଲା, ସେମିତି ତ ଜଷ୍ଟ ଟିକେ ମତାନ୍ତର ହେଇଯାଇଥିଲା। ସେ ମତାନ୍ତରକୁ ସାମ୍ନା କରିବା ପାଇଁ ଆଜି ଆମ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆମେ ଏଠି ସାମିଲ ହେଇଛୁ।
ଆମେ ଯେତିକି ପୂର୍ବରୁ ସକ୍ରିୟ ଥିଲୁ, ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଯେଉଁମାନେ ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ, ତାଙ୍କମାନଙ୍କର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଭିଜୁଆଲ ବା ଯାହା ବି ତାଙ୍କମାନଙ୍କର ପ୍ରତ୍ୟେକ କଥା ଆମ ପାଖରେ ପହଞ୍ଚି ସାରିଲାଣି। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ପୂର୍ବରୁ ଯେମିତି ମହାସିଂହ ଭଳିଆ ଥିଲା, ଆଗକୁ ଆହୁରି ମହାସିଂହ ହେବ। ସରକାର ଆମକୁ 3 ମାସ ସମୟ ଦେଇଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ 32 ଗୋଟି ଅଭିଯୋଗର ଦରଖାସ୍ତ ଗ୍ରହଣ କରାଯାଇଥିଲା। ସେଥିରୁ ତୁରନ୍ତ ସମାଧାନ ହେଲା 7 ଗୋଟି ଅଭିଯୋଗର। ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ଆରଡିଏସ୍ ସମ୍ମିଳନୀ କକ୍ଷରେ ଏ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମର ସମୁଦ୍ର ମଝିରେ ଫସିଲା ମତ୍ସ୍ୟଜୀବୀ ଡଙ୍ଗା। ସୋନପୁର ସମୁଦ୍ର ମଝିରେ ଫସି ରହିଛି ଏହି ଡଙ୍ଗାଟି, ଯେଉଁଥିରେ 10ରୁ ଅଧିକ ମତ୍ସ୍ୟଜୀବୀ ରହିଥିବା ସୂଚନା ରହୁଛି। ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ 9 ଘଣ୍ଟା ଧରି ସମୁଦ୍ର ମଧ୍ୟରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି ପ୍ରଶାସନ। ତେବେ ଯାହା ସୂଚନା ରହୁଛି, ସୋନପୁର ସମୁଦ୍ର ମଝିରେ ଫସି ରହିଛି ଏକ ଡଙ୍ଗା। ଗଞ୍ଜାମର ସମୁଦ୍ର ମଝିରେ ଫସିଛି ମତ୍ସ୍ୟଜୀବୀଙ୍କର ଡଙ୍ଗା। ସୋନପୁର ସମୁଦ୍ର ମଝିରେ ଫସି ରହିଛି ଏହି ଡଙ୍ଗାଟି, ଯେଉଁଥିରେ 10ରୁ ଅଧିକ ମତ୍ସ୍ୟଜୀବୀ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ବ୍ରହ୍ମପୁର କୈଳାସ ବେହେରା। କୈଳାସ, ଯେଉଁ ବୋଟ୍ଟି ରହିଛି ସେ ବୋଟ୍ରେ 10 ଜଣ ମତ୍ସ୍ୟଜୀବୀ ରହିଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କିଛି ସାହାଯ୍ୟ ପହଞ୍ଚିଲାଣି?
ନିହାତି ସକାଳ 9 ଘଣ୍ଟା ଠାରୁ ଏଭଳି ଭାବେ ଘଟଣା ଘଟିଛି ଏବଂ ପାଖାପାଖି 10ରୁ ଅଧିକ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଫସି ରହିଛନ୍ତି ସମୁଦ୍ରର ମଝିରେ। ଏବଂ ବର୍ତ୍ତମାନ ଯେହେତୁ ସ୍ଥାନୀୟ ବାସିନ୍ଦା ମାନେ ଯେଭଳି ଭାବେ ସୂଚନା ପାଇଲେ ଯେ କିଛି ମତ୍ସ୍ୟଜୀବୀ ସମୁଦ୍ର ମଝିରେ ଫସି ରହିଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ସେମାନେ ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଇଥିଲେ ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ କିଭଳି ଭାବେ ସମୁଦ୍ର ମଝିରୁ ଉଦ୍ଧାର କରିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛି। ଗୋଟିଏ ପଟେ ସ୍ଥାନୀୟ ଯୋଉ ବାସିନ୍ଦା ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ସହାୟତା ନିଆଯାଇଛି ଏବଂ ଅନ୍ୟପଟେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଅଗ୍ନିଶମ, ସ୍ଥାନୀୟ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ ଯେହେତୁ ସମୁଦ୍ରର ଯୋଉ ଢେଉ ରହିଛି, ସମ୍ପୂର୍ଣ୍ଣ ରୂପେ ଉଚ୍ଚତା ରହିଥିବା ଯୋଗୁଁ ସେମାନେ କୂଳକୁ ଫେରି ପାରୁନାହାନ୍ତି। ପାଖାପାଖି ସମୁଦ୍ର କୂଳରୁ 5 କିଲୋମିଟରରୁ ଅଧିକ ଦୂରରେ ସେମାନେ ରହିଛନ୍ତି, ଯାହାଫଳରେ ସମୁଦ୍ର କୂଳରୁ ଆଖିକୁ ଦେଖିବା ସମ୍ପୂର୍ଣ୍ଣ ରୂପେ ମୁସ୍କିଲ ହେଇଯାଉଛି। ତଥାପି ମଧ୍ୟ ସେମାନେ କୌଣସି ନା କୌଣସି ପ୍ରକାର ସୂଚନା ପାଇଛନ୍ତି ଏବଂ ସୂଚନା ପାଇବା ପରେ
ତେବେ କୈଳାସ, ବାତ୍ୟା ଅସାନି ଗୋଟିଏ ପଟେ ଆସୁଛି, ଏହାର ପ୍ରଭାବରେ ସମୁଦ୍ର ବ୍ୟାପକ ଭାବରେ ଅଶାନ୍ତ ରହିବ। ତେଣୁ ତାକୁ ନଜର ରଖି ତୁରନ୍ତ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିହାତି ଏବେ ଯେହେତୁ ଅସାନିର ପ୍ରଭାବ ରହିଛି ଏବଂ ଗଞ୍ଜାମ 10 ତାରିଖରୁ ବର୍ଷା ରହିଛି ଏବଂ ସେଇ ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଯେଭଳି ଭାବେ 8 ତାରିଖ ମଧ୍ୟାହ୍ନ ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ରହିଛନ୍ତି, ସେମାନଙ୍କୁ କୂଳକୁ ଆସିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେହି ପ୍ରକାର ମଧ୍ୟ ମତ୍ସ୍ୟଜୀବୀ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସାମୁଦ୍ରିକ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଯାହାକି ବିଭିନ୍ନ ପ୍ରକାର ସମୁଦ୍ର ଅଞ୍ଚଳକୁ ଯାଇ ଲୋକମାନଙ୍କୁ ବୁଝାଇଥିଲେ, ମତ୍ସ୍ୟଜୀବୀ ମାନଙ୍କୁ ବୁଝାଇଥିଲେ ଯେ ସମୁଦ୍ରରେ ରହିବେ ନାହିଁ, ସମୁଦ୍ର କୂଳକୁ ଫେରି ଆସିବେ। କିନ୍ତୁ ତଥାପି ମଧ୍ୟ ଏଇ ଯୋଉ 10ରୁ ଅଧିକ ମତ୍ସ୍ୟଜୀବୀ ବର୍ତ୍ତମାନ ଫସି ରହିଛନ୍ତି, ଜିଲ୍ଲା ପ୍ରଶାସନ ପ୍ରାଥମିକ କର୍ତ୍ତବ୍ୟ ରହୁଛି କିଭଳି ସୁରକ୍ଷିତ ସେମାନଙ୍କୁ ସମୁଦ୍ର କୂଳକୁ ଫେରି ଆଣିବ।
ନିଶ୍ଚିତ ଭାବରେ କୈଳାସ, ଆମେ ଆଶା କରିବା ଯେ ଯଥାଶୀଘ୍ର ଯେଉଁ 10 ଜଣ ମତ୍ସ୍ୟଜୀବୀ କୂଳରୁ 5 କିଲୋମିଟର ଦୂରରେ ସମୁଦ୍ର ଭିତରେ ଫସିଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ।
ସେଇ ନେଇ ଜିଲ୍ଲା।
କାରଣ ଗୋଟିଏ ପଟେ ବାତ୍ୟା ଅସାନିର ପ୍ରଭାବ ମଧ୍ୟ ଆସୁଛି, ସମୁଦ୍ର ମଧ୍ୟ ଲଗାତାର ଭାବରେ ଅଶାନ୍ତ ହେଉଛି।